ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର ଆସିଲା ସବୁ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। କାରଣ ଯାହାକି ଆପଣମାନେ ସମସ୍ତେ ଜାଣିଛନ୍ତି, 4 ତାରିଖ ଦିନ ମାନେ ମାଟ୍ରିକ ପରୀକ୍ଷା ସରିଥିଲା ଏବଂ 15 ତାରିଖରୁ ସମସ୍ତଙ୍କର ଖାତା ଦେଖା ଆରମ୍ଭ ହେବାକୁ ଯାଉଛି। ବୋର୍ଡ଼ ବର୍ତ୍ତମାନ ଡିକ୍ଲେୟାର କରିଛି, ବୋର୍ଡ଼ ମଧ୍ୟ ଡିସିସନ୍ ନେଇଛି। ତେବେ କ'ଣ ସବୁ ଆପଣମାନଙ୍କର ଫାଇନାଲ୍ ଡିସିସନ୍ ହେଇଛି ଏବଂ କ'ଣ ସବୁ ବୋର୍ଡ଼ ତରଫରୁ କ'ଣ ଅପଡ଼େଟ୍ ଆସିଛି, କେଉଁ ଦିନ ରେଜଲ୍ଟ ବାହାରିବ, ତାକୁ ନେଇକି ପୁରା ଅପଡ଼େଟ୍ ଆସିଛି, ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଇ ଭିଡ଼ିଓଟି ପୁରା ଗୁରୁତ୍ୱପୂର୍ଣ୍ଣ ରହିବ। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ମୁଁ ଏଇଠି ପ୍ରଥମରୁ କହିଦେଉଛି, ମାଟ୍ରିକ ପରୀକ୍ଷା ବର୍ତ୍ତମାନ 15 ତାରିଖରୁ ଯେଉଁ ଖାତା, ମାଟ୍ରିକ ଖାତା ଯେଉଁ 15 ତାରିଖରୁ ଆପଣମାନଙ୍କର ଖାତା ଦେଖା ଆରମ୍ଭ ହୋଇଯାଉଛି। ତ ଏଇଟା ବୋର୍ଡ଼ର ନିଷ୍ପତ୍ତି ହୋଇଛି, ମାନେ କଟକ ବୋର୍ଡ଼ର ଆପଣମାନଙ୍କର ନିଷ୍ପତ୍ତି ହୋଇଛି ବିଏସ୍ସିର। ତ ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ଆସିଛି ଏବଂ କେଉଁ ଦିନ ଏଇ ଖାତା ସରିବ ଏବଂ ଆପଣମାନଙ୍କର ରେଜଲ୍ଟ କେତେବେଳେ ବାହାରିବ। ତ ସରିଛି ମାଟ୍ରିକ ପରୀକ୍ଷା। ଶିକ୍ଷାବର୍ଷ 2023-24 ପାଇଁ ଫେବୃଆରୀ 20ରୁ ଆରମ୍ଭ ହୋଇଥିଲା ମାଟ୍ରିକ ପରୀକ୍ଷା। ଗତକାଲି ସମସ୍ତ ବିଷୟର ପରୀକ୍ଷା ଶେଷ ହୋଇଛି। ଦେଖନ୍ତୁ, ଏଇଟା ହେଉଛି 5 ତାରିଖର। ଯେଉଁମାନଙ୍କର 4 ତାରିଖରେ ଏକ୍ଜାମ୍ ସରିଛି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ ସବୁ ମାଟ୍ରିକ ପିଲାଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଏବଂ ଅଭିଭାବକମାନେ ଯଦି ଦେଖୁଛନ୍ତି, ତାହେଲେ ନିଶ୍ଚିତ ଜଣାଇଦେବେ। ଏହାପରେ ଆସନ୍ତା 15 ତାରିଖରୁ ଆରମ୍ଭ ହେବ ଖାତା ଦେଖା। ରାଜ୍ୟର 313ଟି ଯେଉଁ ନୋଡାଲ ସେଣ୍ଟର ଅଛି, ତ ତା ପାଖକୁ ଉତ୍ତର ଖାତା ସଂଗ୍ରହ ପାଇଁ ବୋର୍ଡ଼ ଗଠନ କରିଥିବା ଟିମ୍ ମଧ୍ୟ ପଠାଦିଏ, ମାନେ ପଠାଇ ଦେଇଛି। ତ ଆପଣମାନଙ୍କର ଯେଉଁ ଖାତା ଆସିବ, ବୋର୍ଡ଼ରେ ନିଶ୍ଚିତ ଭାବରେ ଦେଖାଯିବ। ଆସନ୍ତା 6 ତାରିଖ ସୁଦ୍ଧା ରାଜ୍ୟର ସମସ୍ତ ନୋଡାଲ ସେଣ୍ଟରରୁ ଖାତା ବୋର୍ଡ଼ କାର୍ଯ୍ୟାଳୟରେ ପହଞ୍ଚିବ ବୋଲି କୁହାଯାଇଛି। ମାନେ 6 ତାରିଖ ମାନେ ଆଜି। ଆଜି ସମସ୍ତଙ୍କର ଖାତା ନୋଡାଲ ସେଣ୍ଟରରୁ ଆସିବ କେଉଁଠିକି ନା ବୋର୍ଡ଼ କାର୍ଯ୍ୟାଳୟକୁ ଆସିବ। 15 ତାରିଖରୁ, ମାନେ ଆସନ୍ତା 15 ତାରିଖରୁ ଖାତା ଦେଖା ହେବାକୁ ଥିବାବେଳେ ବର୍ତ୍ତମାନ ତା ପୂର୍ବରୁ 13 ତାରିଖ ସୁଦ୍ଧା 54ଟି ମୂଲ୍ୟାୟନ କେନ୍ଦ୍ରରେ ପହଞ୍ଚିବ ବୋଲି ଯାହା ବୋର୍ଡ଼ ନିଷ୍ପତ୍ତି ନେଇଛି। ତେବେ ଖାତା ଦେଖା ଆରମ୍ଭ ହେବାର 15 ଦିନ ଭିତରେ, ଆରମ୍ଭ ହେବାର 15 ଦିନ ଭିତରେ ମୂଲ୍ୟାୟନ ସାରିବାକୁ ଲକ୍ଷ୍ୟ କରାଯାଇଛି। ମାନେ 15 ଦିନ ଭିତରେ ଯଦି ସରିଗଲା, ତାହେଲେ ଆପଣମାନଙ୍କୁ 4-5 ଦିନ ଭିତରେ, ମାନେ 15 ପ୍ଲସ୍ 5 ମାନେ 20 ଦିନ ଭିତରେ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର କରିଦେବେ, କାରଣ ଆଗକୁ ଇଲେକ୍ସନ୍ ଅଛି। ପୂର୍ବରୁ ସାହିତ୍ୟ, ଇଂରାଜୀ, ଗଣିତ ଖାତା ସଂଗ୍ରହ କରାଯାଇଥିବା ବେଳେ ବର୍ତ୍ତମାନ ଆଜିଠାରୁ ନୋଡାଲ ସେଣ୍ଟରରୁ ହିନ୍ଦୀ, ସଂସ୍କୃତ, ସାଧାରଣ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ଉତ୍ତର ଖାତା ମଧ୍ୟ ସଂଗ୍ରହ କରାଯିବ। ଆଗରୁ ସଂଗ୍ରହ କରାଯାଇଥିଲା, ଏବେ ମଧ୍ୟ ସଂଗ୍ରହ କରାଯାଉଛି। ତେବେ ସୂଚନା ଅନୁସାରେ ଏଇଟାକୁ ଦେଖନ୍ତୁ, ପୁରା ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଚଳିତ ବର୍ଷ 2991 ପରୀକ୍ଷା କେନ୍ଦ୍ରରେ ମୋଟ 5,51,611 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି 7831 ପରୀକ୍ଷାର୍ଥୀ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ଏବଂ ତା ସହିତ ଯେଉଁ 3037 ପରୀକ୍ଷାର୍ଥୀ ମାଧ୍ୟମା ପରୀକ୍ଷା ଦେଇଛନ୍ତି ଏବଂ ପରୀକ୍ଷାକୁ କପିମୁକ୍ତ କରିବା ପାଇଁ ଏଆଇ ମାଧ୍ୟମରେ ତଦାରଖ କରାଯାଇଥିଲା, ସେଇଟା ତ ସମସ୍ତେ ଜାଣିଛନ୍ତି। ତ ଆପଣମାନଙ୍କ ପାଇଁ ଆଉ ରହିଲା ମାତ୍ର 20ରୁ 25, ନହେଲେ ମାସେ ଭିତରେ ଆପଣମାନଙ୍କର ରେଜଲ୍ଟ ଡିକ୍ଲେୟାର ହୋଇଯିବ। ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଜଣେଇବି ମାଟ୍ରିକ ପରୀକ୍ଷାକୁ ନେଇକି। ସମସ୍ତେ ଚ୍ୟାନେଲକୁ କିନ୍ତୁ ସବସ୍କ୍ରାଇବ୍ କରିକି ରଖିଦିଅ ଏବଂ ବେଲ୍ ଆଇକନ୍କୁ ଦବେଇକି ରଖିଦିଅ, ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖିଦିଅ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।